ଢେଙ୍କାନାଳ ଜିଲ୍ଲା ମହାବିରୋଡ଼ ରେଞ୍ଜ କାର୍ଯ୍ୟାଳୟ ଅଧିକାଂଶ ପଞ୍ଚାୟତରେ ହାତୀ ଉପଦ୍ରବ ବଢ଼ି ଚାଲୁଥିବା ବେଳେ ବାତ୍ୟା, ବନ୍ୟା, ମରୁଡ଼ିରୁ ଯାହା ବି ଫସଲ ବଞ୍ଚିଲା ତାହା ସୁରକ୍ଷା କରିବା ଲାଗି ଚାଷୀ ଆଖିରେ ନିଦ ନାହିଁ। କେମିତି ତାହାର ଫସଲ ବଞ୍ଚିଲେ ତାହାର ପିଲାଛୁଆଙ୍କ ପାଟିରେ ଆଧାର ଦେବ। କିନ୍ତୁ ବନ ବିଭାଗର ସ୍ଥାୟୀ ରେଞ୍ଜର ନଥିବା କାରଣ ତଥା କର୍ମଚାରୀ ଅଭାବ, ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଏହି ଅଞ୍ଚଳରେ ପୂରା ବାରି ହୋଇପଡ଼ୁଛି। ମହାବିରୋଡ଼ ପଞ୍ଚାୟତର ଚାଷୀମାନେ ନିଜସ୍ୱ ଖର୍ଚ୍ଚରେ ଗାଁର ଚତୁଃପାର୍ଶ୍ୱରେ ସୋଲାର ଝଟକା ମେସିନ୍ ପ୍ରାୟତଃ 13ଟି ଚାଷୀ ସଂଘ 25,000ରୁ 30,000 ଟଙ୍କା ମଧ୍ୟରେ କିଣିଥିବା ଜଣାପଡ଼ିଛି। ଗାଁର ବଣରାଇ ଦଣ୍ଡାଠାରୁ ବୁତୁଝରଣାକଟା, ରାଉତରା ନାଳି, କୁଣ୍ଡନାଲି ଚକଡ଼ା, ବିଶ୍ୱାଳ ପଶି, ବାଙ୍କଟନାଳି, ଦୋମାନିଆ, ଶିବମୁଣ୍ଡା, ଚଟକାପଶି, ଦଶିପୁର ଜୁର, ଗୋପାଳମୁଣ୍ଡା, ବାଘଧରି, ମାଙ୍କଡ଼ଚୁଆ ପ୍ରଭୃତି ସ୍ଥାନରେ ଏହା ଲଗାଇଥିବା ଜଣାପଡ଼ିଛି। ବାରମ୍ବାର ଫସଲ କ୍ଷତି ନେଇ ବିଭାଗ ପାଖେ ଅଭିଯୋଗ କଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି ବୋଲି ଅଭିଯୋଗ ହୋଇଛି। ତେବେ ଏହାର ସ୍ଥାୟୀ ସମାଧାନ ପାଇଁ ବୈଠକ କରାଯାଇ ବିଭାଗ ଯଦି ଏହାର ପ୍ରତିକାର ନ କରନ୍ତି, ରେଞ୍ଜ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯିବ ବୋଲି ଚାଷୀମାନେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡିଆ।